ପୁଣି ଆଖି ବୁଜିଲେ ନବବଧୂ। କ୍ୟାନ୍ସର ହେଇଛି କହି ତଡ଼ିଦେଲେ ଶାଶୁଘର ଲୋକ। ଡାକ୍ତରଙ୍କ ପାଖେ ବୁଝିବା ପରେ ଜଣାପଡ଼ିଲା ଦାନ୍ତରେ ପୋକ ଲାଗିଥିଲା। ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କଲେ ନବବଧୂ ପ୍ରଜ୍ଞା। ମଞ୍ଚେଶ୍ୱର ଥାନାରେ ପରିବାର ଲୋକଙ୍କ ଏତଲା। ଅନ୍ୟପଟେ କେନ୍ଦ୍ରାପଡ଼ା ସଦର ଥାନା ଚାନ୍ଦଳ ଅନନ୍ତପୁର ଗାଁରେ ନବବଧୂକୁ ହତ୍ୟା ଅଭିଯୋଗ। ଘର ଭିତରୁ ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଥାନାରେ ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଚାଲିଛି ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକ। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦାବି। ରେଳ, ବ୍ୟାଙ୍କ, ଟେଲିକମ୍ ସେବାରେ ଗୁରୁତ୍ୱ ଦେବା ପାଇଁ ଦାବି କଲେ ମୁଖ୍ୟମନ୍ତ୍ରୀ। ମହାକାଶରେ ଭାରତକୁ ବଡ଼ ସଫଳତା। ଶ୍ରୀହରିକୋଟାରୁ ଦେଶର ସବୁଠାରୁ ଛୋଟ ରକେଟ୍ SSLV-1ର ସଫଳ ଉତ୍କ୍ଷେପଣ। ଶେଷ ମୁହୂର୍ତ୍ତରେ ସମ୍ପର୍କ ବିଚ୍ଛିନ୍ନ, ଯୋଗାଯୋଗ ପାଇଁ ଇସ୍ରୋ ବୈଜ୍ଞାନିକଙ୍କ ଉଦ୍ୟମ। ଆଜି ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। 2 ଦିନିଆ ଗସ୍ତରେ ରାଜ୍ୟ ବିଜେପିକୁ ଦେଇପାରନ୍ତି ମନ୍ତ୍ର। 2024 ନିର୍ବାଚନ ପାଇଁ ହୋଇପାରେ ଆଲୋଚନା। ଶାହାଙ୍କ ଗସ୍ତ ନେଇ ଭୁବନେଶ୍ୱର ଓ କଟକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମଣିପୁରରେ ସଂଗଠନ ନେତାଙ୍କ ମୁକ୍ତିକୁ ନେଇ ଜୋରଦାର ବିରୋଧ ପ୍ରଦର୍ଶନ। ପରିସ୍ଥିତିକୁ ଦୃଷ୍ଟିରେ ରଖି 144 ଧାରା ଲାଗୁ। 5 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ବହୁମତ ହାସଲ କରି ଦେଶର ନୂଆ ରାଷ୍ଟ୍ରପତି ହେଲେ ଜଗଦୀପ ଧନଖଡ଼। 528 ଖଣ୍ଡ ଭୋଟ ପାଇଁ ମିଳିତ ପ୍ରାର୍ଥୀ ମାର୍ଗ୍ରେଟ୍ ଆଲଭାଙ୍କୁ କଲେ ପରାସ୍ତ। ଭୋଟ ଦେଇଥିଲେ 725 ସାଂସଦ, 15ଟି ଭୋଟ ନାକଚ। କୋଲକାତାରେ ଓଡ଼ିଆ CISF ଯବାନଙ୍କ ଉନ୍ମତ୍ତ କାଣ୍ଡ। ଜାତୀୟ ସଂଗ୍ରହାଳୟରେ ଓଡ଼ିଆ CISF ଏଏସ୍ଆଇଙ୍କୁ କଲେ ନିଜ ସର୍ଭିସ ରାଇଫଲରୁ କଲେ ଗୁଳି। ଆଉ ଜଣେ କମାଣ୍ଡରଙ୍କ ଅବସ୍ଥା ଗୁରୁତର। ବାପାଙ୍କ ମୃତ୍ୟୁ ପରେ ଛୁଟି ନ ମିଳିବାରୁ ମ୍ୟୁଜିୟମ ବାରାକରେ ହୋଇଥିଲା କଥା କଟାକଟି। ଯୁଦ୍ଧାଭ୍ୟାସ ନାଁରେ ଡ୍ରାଗନର ୱାର ଷ୍ଟିମୁଲେସନ। ତାଇୱାନ ସାଗରରେ ନିକ୍ଷେପ କରୁଛି ଅସଲି କ୍ଷେପଣାସ୍ତ୍ର ଓ ଯୁଦ୍ଧାସ୍ତ୍ର। ତାଇୱାନ କହିଲା, ଆକ୍ରମଣ ପାଇଁ ବେଜିଂ ଚଳାଇଛି ଅଭ୍ୟାସ। ସକ୍ରିୟ ମୌସୁମୀ ଓ ଲଘୁଚାପ ବଳରେ ରାଜ୍ୟରେ ଆରମ୍ଭ ହେଲା ବର୍ଷା। ଆସନ୍ତା 10 ତାରିଖ ଯାଏଁ ବର୍ଷିବା ନେଇ ପାଣିପାଗ ବିଭାଗ ସୂଚନା। 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ସମ୍ଭାବ୍ୟ ବନ୍ୟା ଆଶଙ୍କା। ଆସନ୍ତାକାଲି ବାହାରିବ ଯୁକ୍ତ 2 କଳା ପରୀକ୍ଷା ଫଳ। ରେଜଲ୍ଟ ଘୋଷଣା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। www.odisharesult.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଆଜି ହେଉଛି ପ୍ରେଣ୍ଡସିପ ଡେ, ସାଙ୍ଗ ପାଇଁ ଦିନଟିଏ। ଆଜିର ଦିନକୁ ବିଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି ଯୁବପିଢ଼ି। ସାଙ୍ଗ ପାଇଁ ଅଗଷ୍ଟର ପ୍ରଥମ ରବିବାର ପାଳନ ହେଉଛି ପ୍ରେଣ୍ଡସିପ ଡେ। ଆମେରିକାରେ ଥମୁନି ଗୁଳିକାଣ୍ଡ। ଓହାଇଓ ବର୍ଟଲ ଟାଉନସିପ୍ରେ ଭିନ୍ନ ଭିନ୍ନ ସ୍ଥାନରେ ଗୁଳିକାଣ୍ଡରେ 4 ଜଣଙ୍କୁ ହତ୍ୟା। ଘଟଣାରେ କୁଖ୍ୟାତ ଅପରାଧୀଙ୍କୁ ଖୋଜୁଛି ପୋଲିସ। ୱେଷ୍ଟଇଣ୍ଡିଜ୍କୁ ହରାଇ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଚତୁର୍ଥ ଟି-20 ମ୍ୟାଚ୍ରେ 69 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଭାରତ। 5 ଟିକିଆ ସିରିଜ୍ରେ 3-1ରେ ଆଗୁଆ ଅଛି ଭାରତ। ଆଜି ଖେଳାଯିବ ପଞ୍ଚମ ମ୍ୟାଚ୍।